ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ ଆଜି 183 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରେ କରୋନାରେ ମୃତ୍ୟୁବରଣ କଲେ ଦୁଇ ସଂକ୍ରମିତ। କଟୁରୀ ଦେଖାଇ ଲୁଟି ନେଲେ 1,41,000 ଟଙ୍କା। କ୍ରୀଡ଼ା ଓ ଯୁବ ବ୍ୟାପାର, IT, electronics ମନ୍ତ୍ରୀଙ୍କର ମାଲକାନଗିରି ଗସ୍ତ। ଏମକେସିଜିରେ ବିଶ୍ୱ ବ୍ରେଲି ଦିବସ ପାଳିତ। କାଲି ଚିଲିକାରେ ଆରମ୍ଭ ହେବ ଚଳିତ ବର୍ଷର ପକ୍ଷୀ ଗଣନା। ଡାବୁଙ୍ଗା ବିଧାୟକଙ୍କ ଦ୍ୱାରା କମ୍ବଳ ବଣ୍ଟନ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ରାଜ୍ୟରେ ଆଜି 183 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 106 ଜଣ ଚିହ୍ନଟ ହୋଇଥିବା ବେଳେ 77ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,30,492କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,26,209 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 2445 ଜଣ। ଆଜି ରାଜ୍ୟରେ କରୋନାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆଜି ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1885କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ବାଲେଶ୍ୱରରୁ ଜଣେ ଆକ୍ରାନ୍ତ ଥିବାବେଳେ ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱରରୁ ଜଣେ 52 ବର୍ଷୀୟ ପୁରୁଷ ଥିବାବେଳେ ସୁନ୍ଦରଗଡ଼ରୁ ଜଣେ 37 ବର୍ଷୀୟ ପୁରୁଷଙ୍କର ପ୍ରାଣହାନି ଘଟିଛି। Bureau report, Omkar TV. Bhubaneswar commissionerate police ଅଧୀନ ବାଲିପାଟଣା ଥାନା ଅଞ୍ଚଳରେ ଚୋରି, ଲୁଟ୍, ରାହାଜାନୀ ବଢ଼ିବାରେ ଲାଗିଛି। ଆଜି ସିମେଣ୍ଟ ଦୋକାନରୁ ଟଙ୍କା ଆଦାୟ କରି ଫେରୁଥିବା ଜଣେ କର୍ମଚାରୀଙ୍କୁ କଟୁରୀ ଦେଖାଇ 1,41,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଥିବା ସାଇଟ୍ରେଡ୍ ଲିଙ୍କ ସଂସ୍ଥାର କର୍ମଚାରୀ ରାକେଶ କୁମାର ବାଳକାଟିର ଜଣେ ବ୍ୟବସାୟୀଙ୍କଠାରୁ 1,16,000 ଟଙ୍କା ଆଦାୟ କରିଥିଲେ। ଚଣାହାଟର ଜଣେ ବ୍ୟବସାୟୀଙ୍କଠାରୁ 25,000 ଟଙ୍କା ଆଦାୟ କରି ବାଲିପାଟଣା ଛକ ଅଭିମୁଖେ ଫେରୁଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ନାଲି ଆପାଚି ଗାଡ଼ିରେ ଆସି ସରାଟ ମନ୍ତୁରୀ ପୋଖରୀ ମଶାଣି ନିକଟରେ ରାଜେଶଙ୍କ ବାଇକ୍ ଆଗରେ ଗାଡ଼ି ରଖିଦେଇଥିଲେ। ସେ କିଛି ବୁଝିବା ପୂର୍ବରୁ ଅଣ୍ଟାରୁ କଟୁରୀ କାଢ଼ି ହାଣିଦେବା ଭୟ ଦେଖାଇଥିଲେ ଏବଂ ବ୍ୟାଗ୍ ଦେଇଦେବା ପାଇଁ କହିଥିଲେ। ରାଜେଶ ଭୟରେ ଟଙ୍କା ବ୍ୟାଗଟି ଲୁଟେରାଙ୍କ ହାତକୁ ବଢ଼ାଇ ଦେଇଥିଲେ। ଏହାପରେ ଡିକି ଖୋଲିବାକୁ କହିଥିଲେ। ଡିକିରୁ କିଛି ନ ପାଇବାରୁ ଦ୍ରୁତ ଗତିରେ ବାଇକ୍ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବାଲିପାଟଣା ଥାନା ଅଧିକାରୀ ରମାକାନ୍ତ ସାହୁ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ଲୁଟେରାଙ୍କ ସମ୍ପର୍କରେ ସୁରାଗ ପାଇନଥିବା ଜଣାପଡ଼ିଛି। କ୍ରୀଡ଼ା ଓ ଯୁବ ବ୍ୟାପାର, IT, electronic ମନ୍ତ୍ରୀ ତୁଷାରକାନ୍ତି ବେହେରା ମାଲକାନଗିରି ଜିଲ୍ଲା ଗସ୍ତ କରି ପ୍ରଥମେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ପ୍ରଥମେ MB 11ଠାରେ ଏୟାରଷ୍ଟ୍ରିପ୍ କାମ ତଦାରଖ କରିବା ସହିତ ଜମି ଅଧିଗ୍ରହଣ ଯେମିତି ଖୁବ୍ ଶୀଘ୍ର ହେବ ତା ଉପରେ ତଦାରଖ କରିଥିଲେ। ଏହାପରେ ମାନ୍ୟବର ମନ୍ତ୍ରୀ କୋରକୋଣ୍ଡା ବ୍ଲକ ସଦର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ରୋଗୀଙ୍କ ସହ ଆଲୋଚନା କରିବା ସହ ସରକାରଙ୍କ ତରଫରୁ ମିଳୁଥିବା ସ୍ୱାସ୍ଥ୍ୟ ସେବା ରୋଗୀଙ୍କୁ ମିଳୁଛି କି ନାହିଁ ତଦାରଖ କରିବା ସହିତ ବ୍ଲକ ପଞ୍ଚାୟତ ପୋଖରୀ, ପଞ୍ଚାୟତ ଗୋଷ୍ଠୀ ଗୃହ ଏବଂ ଖେଳ ପଡ଼ିଆ ପରିଦର୍ଶନ କରି ଏହାର ଉନ୍ନତି ଉପରେ ଗୁରୁତ୍ୱାରୋପ କରିଥିଲେ। ଏହାପରେ ମାନ୍ୟବର ମନ୍ତ୍ରୀ ପୋର୍ଟ୍ରେଲ, ତାଲାକଟା ଏବଂ ବାଲିମେଳା ପାୱାର ହାଉସ୍ର ତଦାରଖ କରିବା ସହିତ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଗସ୍ତ ସମୟରେ ମାନ୍ୟବର ସାଂସଦ ଲୋକସଭା ଶ୍ରୀ ରମେଶ ଚନ୍ଦ୍ର ମାଝୀ, ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ, କୋରୁକୋଣ୍ଡା ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଧନେଶ୍ୱର ମୁର୍ମୁ ସମେତ ମାଲକାନଗିରି ଜିଲ୍ଲା ବିଜେଡିର ବରିଷ୍ଠ କର୍ମକର୍ତ୍ତା ଓ ବହୁତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ମୋହନା ସ୍ଥାନୀୟ କଣ୍ଟେଇକୋଳିସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ, ବଧିର, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରେ ବିଶ୍ୱ ବ୍ରେଲି ଦିବସ ପାଳିତ ହୋଇଯାଇଛି।
ବିଦ୍ୟାଳୟ ପରିଚାଳନା କମିଟି ସାଂସଦ ଦଣ୍ଡାସୀ ସାହୁଙ୍କ ସମେତ ସମସ୍ତ ପରିଚାଳନା କମିଟି ବୃନ୍ଦ, ଅନୁଷ୍ଠାନର ସଂଯୋଜକ ରାମେଶ୍ୱର ପାତ୍ର, ବଧିର ବିଭାଗର ପ୍ରିନ୍ସିପାଲ ଅଖିଳ ସାହୁ ଓ ଦୃଷ୍ଟିହୀନ ବିଭାଗର ଅଧ୍ୟକ୍ଷା ପଦ୍ମିନୀ ମହାନ୍ତ ଯୋଗଦେଇ ପିଲାଙ୍କର ଶିକ୍ଷାରେ ଉନ୍ନତି କିପରି ହୋଇପାରିବ ଓ ସେମାନଙ୍କୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେ ବିଷୟରେ ସମସ୍ତେ ଆଲୋକପାତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଂଯୋଜକ ରାମେଶ୍ୱର ପାତ୍ର ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଓମକାର ଟିଭି। ଶୀତଦିନ ଆସିଲେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ରଙ୍ଗ ବେରଙ୍ଗର ପକ୍ଷୀଙ୍କର ସମାଗମ ହୁଏ। ପ୍ରତିବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ରାଜ୍ୟ ସରକାରଙ୍କ ତରଫରୁ ଚିଲିକାରେ ପକ୍ଷୀ ଗଣନା କରାଯାଏ। ଏହି ଆଧାରରେ ଆସନ୍ତାକାଲି ସକାଳ 5ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲୁ ରହିବ। ଏଥିପାଇଁ ଆଜି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟରେ ବନ୍ୟପ୍ରାଣୀ ବିଭାଗ ତରଫରୁ ପକ୍ଷୀ ଗଣନା ସମ୍ପର୍କରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ଅଧିକାରୀ, କର୍ମକର୍ତ୍ତା, ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ପକ୍ଷୀ ବିଶାରଦ, ବନ୍ୟପ୍ରାଣୀ ଉପରେ କାମ କରୁଥିବା ସାମାଜିକ ସଂଗଠନର ଅଭିଜ୍ଞ ବ୍ୟକ୍ତିମାନେ ଯୋଗଦେଇ ପକ୍ଷୀ ଗଣନା ସମ୍ପର୍କରେ ପ୍ରଶିକ୍ଷଣ ନେଇଛନ୍ତି। ଆସନ୍ତାକାଲି 21ଟି ଟିମ୍ ସକାଳ 5ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ରହିବେ ବୋଲି ଚିଲିକା ବନ୍ୟପ୍ରାଣୀ ବିଭାଗର ବାଲୁଙ୍ଗାର ଏସିଏଫ୍ ଶରତ କୁମାର ମିଶ୍ର ଆମ ପ୍ରତିନିଧିକୁ ସୂଚନା ଦେଇଛନ୍ତି।
ସକାଳ କେତେଟା?
ଆସନ୍ତାକାଲି ସକାଳ 6ଟାରୁ ସମସ୍ତେ ଷ୍ଟାର୍ଟ କରିବେ, ତାଙ୍କ ନିଜ ନିଜ ପୋଜିସନରେ ଷ୍ଟାର୍ଟ କରିବେ। ସେମାନଙ୍କ ପାଇଁ ଯେଉଁମାନେ ପ୍ରାୟ ଆମର ଜଳଭାଗରେ ହେବ, ଲାଗୁନ୍ ଭିତରେ ପାଖାପାଖି ଆମର 19ଟା ଟିମ୍ ଯିବେ।
19ଟା
ତାଙ୍କ ପାଇଁ ବୋଟ୍ ରେଡ଼ି କରାହେଇଛି। ତାଙ୍କ ପାଇଁ ବାଇନୋକୁଲାର ସମସ୍ତଙ୍କ ପାଖରେ ଅଛି। ସମସ୍ତେ କ୍ୟାମେରା ରଖିଛନ୍ତି। ସମସ୍ତଙ୍କ ପାଖରେ କମ୍ପାସ୍ ବି ଅଛି ଡିରେକ୍ସନ୍ ଦେଖିକି ଯିବା ପାଇଁ। କିଛି ପ୍ରୋବ୍ଲେମ୍ ହେବନି ମୁଁ ଭାବୁଛି। ଯେ ଯେଉଁ ୱେଦର ବହୁତ ଭଲ ଅଛି, କାଲି ସେମାନେ ଠିକ୍ ସମୟରେ ଯାଇ ପହଞ୍ଚିକି ସେନ୍ସସ୍ କାର୍ଯ୍ୟ କରିପାରିବେ। ନାଇଁ, ଏବେ ଯେଉଁ କୋଭିଡ଼-19 ପାଇଁ ଆମର ଯେଉଁ ନେଚର କ୍ୟାମ୍ପ ଗୁଡ଼ାକ ଆମର ଯେଉଁଟା ଅଛି, ରାଜହଂସ, ବ୍ରହ୍ମପୁରା, ଏଗୁଡ଼ାକ ତ ଆମର ମଙ୍ଗଳାଯୋଡ଼ି, ଏଗୁଡ଼ାକ ସବୁ ଆମର ଓପନ୍ ହେଇଯାଇଛି। କାରଣ କୋଭିଡ଼-19ର ଯାହା ରେଷ୍ଟ୍ରିକ୍ସନ୍ ଅଛି, ଆମେ ତାକୁ ସେ ପାଣ୍ଡେମିକ୍ର ରେଷ୍ଟ୍ରିକ୍ସନ୍ଟାକୁ ଆମେ ମାନିକି ନେଚର କ୍ୟାମ୍ପ ଗୁଡ଼ାକ କରିଛୁ ଓପନ୍।
ନାଇଁ, ଆସନ୍ତାକାଲି ଯେଉଁ ଗଣନା ସମୟରେ ସେମାନଙ୍କୁ କିଛି ବନ୍ଦ କରାଯିବ କି? ସେଇ ସମୟ ଭିତରେ 11ଟା, ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ସେମାନଙ୍କ ପାଇଁ କିଛି?
ନାଇଁ, ଯେଉଁମାନେ ନେଚର କ୍ୟାମ୍ପରେ ରହୁଛନ୍ତି ତାଙ୍କର କିଛି ଅସୁବିଧା ନାହିଁ। ସେମାନେ ତ କୌଣସି ଡିଷ୍ଟର୍ବାନ୍ସ କରୁନାହାନ୍ତି। ସେମାନେ କୌଣସି ଡିଷ୍ଟର୍ବାନ୍ସ କରୁନାହାନ୍ତି। ଯେଉଁମାନେ ରହୁଛନ୍ତି ରାଜହଂସରେ, ଯେଉଁମାନେ ରହୁଛନ୍ତି ବ୍ରହ୍ମପୁରରେ, ଯେଉଁମାନେ ମଙ୍ଗଳାଯୋଡ଼ିରେ ରହୁଛନ୍ତି, ସେମାନେ କିଛି ଡିଷ୍ଟର୍ବାନ୍ସ କରୁନାହାନ୍ତି। ସେମାନେ ବାର୍ଡ଼ ୱାଚିଂ କରୁଛନ୍ତି। ବାର୍ଡ଼ ୱାଚିଂ କରୁଛନ୍ତି ମାନେ ଆମର ସେନ୍ସସ୍ ଟାଇମ୍ରେ ଯେଉଁ ସେନ୍ସସ୍ ଗ୍ରୁପ୍ ମୁଭମେଣ୍ଟ ହେଉଛି, ସେଥିପାଇଁ ସେଇ ପିରିୟଡ଼ଟା ସକାଳ 6ଟାରୁ ଚାଲିଗଲେ ସେମାନେ ନର୍ମାଲି ଭିଜିଟର ମାନେ ଟିକେ ଲେଟ୍ରେ ଯାଉଛନ୍ତି।
ଟିକେ କଟକଣା।
ସେମାନେ ମଧ୍ୟ ଯାଇକି ବାର୍ଡ଼ ୱାଚିଂ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ତା ସହିତ ଗତ ବର୍ଷ ତୁଳନାରେ ଏ ବର୍ଷ କ'ଣ ପାଣିପାଗକୁ ଲକ୍ଷ୍ୟ କଲେ ପକ୍ଷୀ ସଂଖ୍ୟା ବଢ଼ିବ ବୋଲି ଆଶା ରଖାହେଉଛି? ଯାହା ଆମେ ବିଶେଷଠୁ ଯାହା ଖବର ପାଉଥିଲୁ ଯେ ବର୍ଷ ଆଶାନୁରୂପେ ପକ୍ଷୀ ବଢ଼ିବ ବୋଲି ରଖୁଛୁ। ଆପଣମାନଙ୍କର କ'ଣ?
ଆମର ଯେଉଁ ପ୍ରତିବର୍ଷ ଭଳିଆ ଆମର ଗୋଟେ ପ୍ରି ସେନ୍ସସ୍ ହୁଏ, ସର୍ଭେ ହୁଏ। ପ୍ରି ସେନ୍ସସ୍ ସର୍ଭେରୁ ଆମେ ଯେଉଁ ରେଜଲ୍ଟ ମିଳୁଛି, ଟିକେ ଏନକରେଜିଂ ଅଛି। ଆଶା କରୁଛୁ ଏ ବର୍ଷ ସମାଗମ ଭଲ ଥିବ।
ଗଣନା ପରେ ଯାହା
ଗଣନା ପରେ ଜଣାଯିବ।
2021.
Yeah, for this current year 2021, now we have planned and we did some pre bird census, sorry, pre-census bird survey. Okay, actually before that census, how that birds are there in different sectors, so that we have got an idea to this one. But this year our monitoring was not started from August because of COVID, and then we could do the pre-census bird survey, which would be helpful to verify the scientific, verify the census data, and would be also additional information for our scientific monitoring of the bird. Particularly, we have been doing that bird migration study by capturing birds, putting rings, and how where they are migrating to different parts of the world, which was very productive by capturing birds marked by us or put ringed by us were recovered in several countries, including China, Mongolia, and even Thailand, South Korea.
So that kind of interesting information.
ବିଗତ କିଛି ବର୍ଷ ପକ୍ଷୀ ଗଣନାର ରିପୋର୍ଟ। 2017 ମସିହାରେ 9,47,119ଟି ପକ୍ଷୀ ଆସିଥିଲେ। ସେହିପରି 2018 ମସିହାରେ 8,93,990ଟି ପକ୍ଷୀ ଆସିଥିଲେ। 2019 ମସିହାରେ 10,47,968ଟି ପକ୍ଷୀ ଆସିଥିଲେ। ସେହିପରି 2020ରେ 11,05,040ଟି ପକ୍ଷୀ ଆସିଥିଲେ। ଓଡ଼ିଶା ରାଜନୀତିରେ ସବୁ ସମୟରେ ଚର୍ଚ୍ଚାରେ ରହିଆସିଛନ୍ତି ଡାବୁଙ୍ଗା ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ। କୃଷକ ପରିବାରରୁ ଆସିଥିବାରୁ ଆଜି ବି ସେ କୌଳିକ ବୃତ୍ତିକୁ ଛାଡ଼ିପାରି ନାହାନ୍ତି। କର୍ମମୟ ଜୀବନ ଭିତରେ କିଛି ସମୟ ବାହାର କରି ଚାଷ କାମରେ ଲାଗି ପଡ଼ନ୍ତି। ଚାଷ କାର୍ଯ୍ୟ ସମୟରେ ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ଚାଷୀ ଭାଇ ଓ ଭଉଣୀମାନଙ୍କୁ ଚାଷ ଉପକରଣମାନ ଯୋଗାଇ ଦେଇ ଆସୁଛନ୍ତି। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ମାତ୍ରାରେ ଶୀତ ଅନୁଭୂତ ହେଉଥିବାରୁ ମାନ୍ୟବର ବିଧାୟକଙ୍କ ଦ୍ୱାରା ଗରିବ ଲୋକମାନଙ୍କୁ କମ୍ବଳ, ଲୁଙ୍ଗି, ଲୁଗାମାନ ବଣ୍ଟନ କରୁଥିବାର ଦେଖିବା ପାଇଁ ମିଳୁଛି। ମାନ୍ୟବର ବିଧାୟକ ସବୁ ସମୟରେ ଲୋକମାନଙ୍କର ଭଲମନ୍ଦ ବୁଝିବା ସହିତ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଇ ଆସିଛନ୍ତି। ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଡାବୁଗାଁ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ହୋଇପାରିଛି। ଗରିବ ଅସହାୟ ଲୋକଙ୍କୁ ନିଜ ଖର୍ଚ୍ଚରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଇ ଆସୁଛନ୍ତି। ଆଗାମୀ ଦିନରେ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନା ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ଏଭଳି ଉନ୍ନତିମୂଳକ କାର୍ଯ୍ୟ ଜାରି ରଖିବେ ବୋଲି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ କହିଛନ୍ତି। ନବରଙ୍ଗପୁରରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।
ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।